ବର୍ତ୍ତମାନ ଭାରତ ଦେଶରେ, ସ୍ୱାଧୀନ ଭାରତରେ 21 ଥର ପଶୁମାନଙ୍କର ଗଣନା କରାଗଲାଣି, କିନ୍ତୁ ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଓବିସି ମାନଙ୍କର ଜନଗଣନା ନ କରିବା ଦ୍ୱାରା ସେମାନେ ଆଜି ପର୍ଯ୍ୟନ୍ତ ସମ୍ବିଧାନିକ ଅଧିକାର ପାଇପାରିନାହାନ୍ତି। ଦେଶରେ ପଶୁମାନଙ୍କର ଗଣନା କରାଯାଉଛି, ସେମାନଙ୍କ ପାଇଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେମାନଙ୍କ ପାଇଁ ଥଇଥାନ, ସେମାନଙ୍କୁ ଥଇଥାନ କରିବା ପାଇଁ ସବୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଓବିସି ମାନଙ୍କ ପାଇଁ କୌଣସି ବଜେଟ୍ ନାହିଁ, ପ୍ଲାନିଂ ନାହିଁ, ଯୋଜନା ନାହିଁ, ବିକାଶର କୌଣସି କାର୍ଯ୍ୟ ମଧ୍ୟ କରାଯାଉ ନାହିଁ। ଫେର ବି ଓବିସି ଆଜି ଚୁପ୍। ଶାସକ ଜାତି ଆଜି ଭାରତ ଦେଶରେ 10% ରିଜର୍ଭେସନ ନେଇଗଲେ। ଶାସକ ଜାତି ବ୍ରାହ୍ମଣ ଆଜି ଭାରତ ଦେଶରେ 124ତମ ସମ୍ବିଧାନ ସଂଶୋଧନ କରି, ଯେଉଁଟା ସମ୍ବିଧାନରେ ଲେଖାଯାଇ ନାହିଁ, ବ୍ରାହ୍ମଣମାନେ କେବେ ମୋର୍ଚ୍ଚା ବାହାର କରିନାହାନ୍ତି, କେବେ ଆନ୍ଦୋଳନ କରିନାହାନ୍ତି, କିନ୍ତୁ ସେମାନଙ୍କୁ 10% ରିଜର୍ଭେସନ ଦିଆଗଲା। ଆଉ 2015 ମସିହାରେ ୟୁପିଏସସି ପାସ୍ କରିଥିବା ଆମର ଓବିସି ଛୁଆମାନଙ୍କୁ କ୍ରିମିଲେୟର ଲଗେଇକି ସେମାନଙ୍କୁ ସାମ୍ବିଧାନିକ ପ୍ରତିନିଧିତ୍ୱରୁ ବଞ୍ଚିତ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଓବିସି ମାନଙ୍କ ଠାରେ ପ୍ରତିକ୍ରିୟା ହିଁ ନାହିଁ। ଯଦି ପ୍ରକୃତରେ ଭାରତରେ ଲୋକତନ୍ତ୍ର ଶାସନ ଲାଗୁ ହୁଏ, ତାହେଲେ ଓବିସି ଏ ଦେଶର ଶାସକ ହେଇପାରିବ। ଭାରତରେ 3% ଥିବା ବ୍ରାହ୍ମଣ ଆଜି ଶାସନ ପ୍ରଶାସନରେ 80% କବ୍ଜା କରିକି ରଖିଛି ଏବଂ 52% ଥିବା ଓବିସି ଶାସନ ପ୍ରଶାସନରେ କେବଳ ଆଜି 5% ଅଧିକାର ପାଇଛି। ଯେହେତୁ ବିକାଶର କାର୍ଯ୍ୟ କରିବା ପାଇଁ ସଂଖ୍ୟା ନିହାତି ଦରକାର, ଆଜି ଓବିସି ମାନଙ୍କର ସଂଖ୍ୟା ନ ଜାଣିବା ଫଳରେ ଭାରତ ସରକାର ସେମାନଙ୍କର କୌଣସି ବିକାଶର କାର୍ଯ୍ୟ କରିପାରୁନାହିଁ। ଜନଗଣନାର ବହୁତ ବଡ଼ ଇତିହାସ ଅଛି। ଆମେ ଯେଉଁ 52% ଓବିସି ମାନଙ୍କର କଥା କହୁଛୁ, ସେଇଟା ସେହି ସମୟରେ ଜଣାପଡ଼ିଛି ଯେଉଁ ସମୟରେ ଆମେ ପରାଧୀନ ଥିଲୁ, ଇଂରେଜମାନେ ଶାସନ କରୁଥିଲେ ଆମ ଦେଶରେ। ଇଂରେଜମାନଙ୍କ ସମୟରେ ଭାରତରେ ସେପାରେଟ ଜନଗଣନା କରାଯାଉଥିଲା। ଏସ୍ ଟି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରାଯାଉଥିଲା, ଏସ୍ ସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରାଯାଉଥିଲା, ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରାଯାଉଥିଲା ଏବଂ ମାଇନରିଟି ମାନଙ୍କର ମଧ୍ୟ ସ୍ୱତନ୍ତ୍ର ଜନଗଣନା କରୁଥିଲେ। ଇଂରେଜମାନେ ଏଥିପାଇଁ ଜନଗଣନା କରୁଥିଲେ, କାହିଁକି ନା ସେମାନେ ଭାରତ ଦେଶରେ ଥିବା ଜାତି ବ୍ୟବସ୍ଥାର ରହସ୍ୟ ବିଷୟରେ ସେମାନେ ଜାଣିବାକୁ ଚାହୁଁଥିଲେ। ଆଉ ଏହି ଜନଗଣନା 1872 ମସିହାରୁ 1931 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହି 1931 ମସିହା ଜନଗଣନାରେ ଗୋଟିଏ ରହସ୍ୟର ପର୍ଦ୍ଦାଫାଶ ହେଲା। ସେହି ସମୟରେ ବ୍ରାହ୍ମଣଙ୍କ ସଂଖ୍ୟା ବହୁତ କମ୍ ଥିଲା, କେବଳ 45 ଲକ୍ଷ, ଅଧ କୋଟିରୁ ବି କମ୍। ଆଉ ଏହି ସଂଖ୍ୟା ବ୍ରାହ୍ମଣମାନଙ୍କୁ ବିଚଳିତ କଲା। ଭାରତ ଦେଶରେ ଥିବା ଆଗାମୀ ଲୋକତନ୍ତ୍ର ଶାସନରେ ଅଳ୍ପ ସଂଖ୍ୟକ ଲୋକ ଶାସନ କରିପାରିବେ ନାହିଁ, ସେଥିପାଇଁ ସେମାନେ ଏହି ଜନଗଣନାକୁ ବିରୋଧ କଲେ ନିଜର ସଂଖ୍ୟାକୁ ଲୁଚେଇବା ପାଇଁ। ଆଉ ଯେମିତି ହିଁ ଅବସର ମିଳିଲା ବ୍ରାହ୍ମଣମାନଙ୍କୁ, ସେମାନେ ଏହି ଜନଗଣନାରେ ନିୟମ ପ୍ରଣୟନ କଲେ। ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ଯିଏକି ୱିଦାଉଟ୍ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ବିନା ନିର୍ବାଚନରେ ହେଇଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1951 ମସିହାର ଜନଗଣନାରେ ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରିବା ବଦଳରେ ହିନ୍ଦୁର ନାଁରେ କରେଇଥିଲେ, ଅଳ୍ପ ସଂଖ୍ୟକ ବ୍ରାହ୍ମଣ ବହୁ ସଂଖ୍ୟକ ହେବା ପାଇଁ। ଆଉ ଏହି ଜନଗଣନାରେ ଓବିସି ମାନଙ୍କର ସଂଖ୍ୟା ଜାଣିବାର ଥିଲା, କିନ୍ତୁ ଏହି ଜନଗଣନାରେ ଧୋକାବାଜି କରାଗଲା। ପଣ୍ଡିତ ଜବାହରଲାଲ ନେହେରୁ ଜାଣିଥିଲେ ଯେ ଓବିସି ମାନେ ଯଦି ନିଜ ସଂଖ୍ୟା ବଳକୁ ଜାଣିଯିବେ, ତାହେଲେ ଶାସନ ପ୍ରଶାସନରେ ନିଜର ହକ୍ ଆଉ ଅଧିକାରକୁ ମାଗିବେ। ସେଥିପାଇଁ ସେ ଓବିସି ମାନଙ୍କର ସେପାରେଟ ଜନଗଣନା କରିବା ବଦଳରେ ହିନ୍ଦୁର ନାଁରେ କରେଇଥିଲେ। ସେତେବେଳେ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲେଖିଥିବା, ଓବିସି ମାନଙ୍କ ପାଇଁ ହକ୍ ଅଧିକାର ପାଇଁ ଲେଖିଥିବା 340 ଆର୍ଟିକଲକୁ ଲାଗୁ କରିବା ପାଇଁ ବାରମ୍ବାର ଦାବି କରିଥିଲେ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ 340 ଆର୍ଟିକଲ ଓବିସି ମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଲେଖାଯାଇଥିଲା। ଯେଉଁମାନେ ଏହି ଦେଶରେ ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ ନୁହନ୍ତି, ବୈଶ୍ୟ ନୁହନ୍ତି, ସିଡ୍ୟୁଲ କାଷ୍ଟ ନୁହନ୍ତି, ସିଡ୍ୟୁଲ ଟ୍ରାଇବ୍ ନୁହନ୍ତି, ଆଉ ବହୁ ସଂଖ୍ୟକ ଲୋକ ଯେଉଁମାନଙ୍କ ମଝିରେ ରହିଯାଇଛନ୍ତି, ସେମାନଙ୍କର ଗଣନା ହେବା, ଚିହ୍ନଟ ହେବା ନିହାତି ଆବଶ୍ୟକ। ଆଉ ଏହି ଗଣନା କାର୍ଯ୍ୟକୁ, 340 ଆର୍ଟିକଲକୁ ଲାଗୁ କରିବା ପାଇଁ ଡକ୍ଟର ବାବା ସାହେବ ଆମ୍ବେଦକର ବାରମ୍ବାର ନେହେରୁଙ୍କ ଠାରେ ଦାବି କରିଥିଲେ, କିନ୍ତୁ ନେହେରୁ ଏହି ଦାବିକୁ ଗ୍ରହଣ କରିନଥିଲେ। 1952 ମସିହାର ନିର୍ବାଚନରେ ବାବା ସାହେବ ନିଜ ନିର୍ବାଚନୀ ଇସ୍ତାହାରରେ ସେ ଓବିସି ମାନଙ୍କର ସାମ୍ବିଧାନିକ ଅଧିକାର ଆର୍ଟିକଲ 340କୁ କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନୀ ଇସ୍ତାହାରରେ ଓବିସି ମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବାବା ସାହେବ ଯଦି ନିର୍ବାଚନରେ ଜିତିବେ, ତାହେଲେ ଓବିସି ମାନଙ୍କର ଗଣନା କରାଯିବ, ଓବିସି ମାନଙ୍କୁ ଚିହ୍ନଟ କରାଯିବ ଏବଂ ଓବିସି ମାନଙ୍କ ପାଇଁ ଆରକ୍ଷଣ ଲାଗୁ କରାଯିବ। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁକୁ ଲାଗିଥିଲା ଯେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଏସ୍ସିର ସମର୍ଥନ ମିଳୁଛି, ଏସ୍ଟିର ସମର୍ଥନ ମିଳୁଛି ଏବଂ ଯଦି 52% ଓବିସି ମାନଙ୍କର ସମର୍ଥନ ମିଳିଗଲା, ତାହେଲେ ଏହି ଦେଶରେ 3% ବ୍ରାହ୍ମଣ ଶାସକ ହେଇପାରିବେ ନାହିଁ। ସେଥିପାଇଁ ସେ ବାଧ୍ୟ ହୋଇ କାକା ସାହେବ କାଲେଲକରଙ୍କ ଅଧ୍ୟକ୍ଷତାରେ ଓବିସି ମାନଙ୍କ ପାଇଁ ଗୋଟେ କମିଶନ ଗଠନ କଲେ ବାଧ୍ୟ ବାଧକତାରେ। ଆଉ ଏହି କମିଶନ ଓବିସି ମାନଙ୍କ ପାଇଁ ଯଦି ହେଇଥାନ୍ତା, ତାହେଲେ ଆଜି ଯେଉଁ ଯେଉଁ ସ୍ଥାନରେ ବ୍ରାହ୍ମଣମାନେ ରାଜ କରୁଛନ୍ତି, ସେହି ସ୍ଥାନରେ ଆଜି 70% ଓବିସି ମାନେ ନିଜର ପ୍ରତିନିଧିତ୍ୱ କରୁଥାନ୍ତେ। କିନ୍ତୁ ସେହି କାକା ସାହେବ କାଲେଲକର କମିଶନକୁ ଲାଗୁ କଲେ ନାହିଁ ଆଉ ଦ୍ୱିତୀୟ କମିଶନ ଗଠନ କରାଗଲା ଓବିସି ମାନଙ୍କ ପାଇଁ, ଯେଉଁଟାକି ବାବୁ ବିନ୍ଦେଶ୍ୱରୀ ପ୍ରସାଦ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ମଣ୍ଡଳ କମିଶନ ଓବିସିଙ୍କ ପାଇଁ ଗଠନ କରାଯାଇଥିଲା 1979 ମସିହାରେ। ଆଉ ଏହି ମଣ୍ଡଳ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ 1990 ମସିହା ପର୍ଯ୍ୟନ୍ତ ଲାଗିଯାଇଥିଲା। 1990 ମସିହାର ଅଗଷ୍ଟ 7 ତାରିଖରେ ବିଶ୍ୱନାଥ ପ୍ରତାପ ସିଂଙ୍କ ମନ୍ତ୍ରିମଣ୍ଡଳରେ ମଣ୍ଡଳ କମିଶନକୁ ଲାଗୁ କରିବା ପାଇଁ ନିର୍ଣ୍ଣୟ ନିଆଗଲା। ଆଉ 13 ଅଗଷ୍ଟରେ ଏହି ମଣ୍ଡଳ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଅଫିସିଆଲି ଅର୍ଡର ବାହାର କରାଗଲା। ଆଉ 14 ଅଗଷ୍ଟରେ ମାତ୍ର 24 ଘଣ୍ଟା ମଧ୍ୟରେ ଶାସକ ଜାତି ବ୍ରାହ୍ମଣମାନେ ଏହି ମଣ୍ଡଳ କମିଶନର ବିରୋଧରେ କୋର୍ଟରେ ପିଟିସନ ଦାଖଲ କଲେ। ମାତ୍ର 24 ଘଣ୍ଟା ମଧ୍ୟରେ ଅଖିଳ ଭାରତୀୟ ଆରକ୍ଷଣ ବିରୋଧୀ ମଞ୍ଚ ମାଧ୍ୟମରେ। ଆଉ ଏହି ମଣ୍ଡଳ କମିଶନ ବିରୋଧରେ 31 ଜଣ ବ୍ରାହ୍ମଣ ଓକିଲ ଲଢୁଥିଲେ ଆଉ ମଣ୍ଡଳ କମିଶନର ସପୋର୍ଟରେ ଜଣେ ମଧ୍ୟ ଓକିଲ ଲଢ଼ି ନଥିଲେ। ସେହି ସମୟରେ ପଛୁଆ ବର୍ଗର ନେତା ମାନନୀୟ ଲାଲୁ ପ୍ରସାଦ ଯାଦବ ପାଟଣାରୁ ଦିଲ୍ଲୀକୁ ଯାଇଥିଲେ ଏବଂ ସେ ରାମ ଜେଠମଲାନୀ ଲୟରଙ୍କୁ ଏହି ମଣ୍ଡଳ କମିଶନ ସପୋର୍ଟରେ ଲଢ଼ିବା ପାଇଁ କହିଥିଲେ। ରାମ ଜେଠମଲାନୀ କ୍ରିମିନାଲ ମାନଙ୍କର ଲୟର ଥିଲେ, କନଷ୍ଟିଟ୍ୟୁସନାଲ ଲୟର ନଥିଲେ। ଫେର ବି ସେ ମଣ୍ଡଳର ସପୋର୍ଟରେ ଲଢ଼ିଥିଲେ। ବାବା ସାହେବଙ୍କ ମତରେ ଭାରତର ପ୍ରତ୍ୟେକ ନାଗରିକ ପ୍ରତିଷ୍ଠାର ସହ, ମର୍ଯ୍ୟାଦାର ସହ, ମାନ ସମ୍ମାନର ସହିତ ବଞ୍ଚିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଓବିସି ମାନଙ୍କୁ ଆର୍ଟିକଲ 340ରେ ସେମାନଙ୍କୁ ଗଣନା କରିବା ପାଇଁ, ଚିହ୍ନଟ କରିବା ପାଇଁ ଲେଖି ଯାଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ, ପ୍ରତିନିଧିତ୍ୱକୁ କାର୍ଯ୍ୟକାରୀ କରିବା ପାଇଁ ଆର୍ଟିକଲ 16(4) ଏବଂ 15(4) ଏବଂ 16(4)ରେ ଆରକ୍ଷଣର ଅଧିକାର ଦେଇଛନ୍ତି। ଆରକ୍ଷଣ ଆମର ମୌଳିକ ଅଧିକାର, ଓବିସି ମାନଙ୍କର ହକ୍ ଏବଂ ସାମ୍ବିଧାନିକ ଅଧିକାରର ମାମଲା ଅଟେ। ଆଉ ମୌଳିକ ଅଧିକାର ତାହାକୁ କୁହାଯାଏ ଯାହାକୁ ନ୍ୟାୟପାଳିକା ମଧ୍ୟ ଅପହରଣ କରିପାରିବ ନାହିଁ। କିନ୍ତୁ ଭାରତ ଦେଶରେ ଓବିସି ମାନଙ୍କର ହକ୍ ଅଧିକାରକୁ ନ୍ୟାୟପାଳିକା ହିଁ ଅପହରଣ କରିନେଲା। 2018 ମସିହାରେ ଗୃହମନ୍ତ୍ରୀ ରାଜନାଥ ସିଂ ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ବିଜେପି ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କର ଜନଗଣନାକୁ ନେଇ ମୌନବ୍ରତ ଧାରଣ କରିଛି। ଆଉ ଆମେ ଜାଣିଛୁ ଯେ ଭାରତ ଦେଶରେ ଏହି 3% ବ୍ରାହ୍ମଣମାନେ ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରିବେ ନାହିଁ। କାରଣ ଯଦି ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରିବେ, ତାହେଲେ ରାଷ୍ଟ୍ରର ରାଷ୍ଟ୍ରୀୟ ସମ୍ପତ୍ତିକୁ 3% ଲୋକ ହଡ଼ପ କରିକି ରଖିଛନ୍ତି, ତାହା ଜଣାପଡ଼ିଯିବ ଏବଂ ଏସ୍ ଟି, ଏସ୍ ସି, ଓବିସି ମାନଙ୍କର ବିକାଶର କାର୍ଯ୍ୟ ନ କରିବାର ଷଡ଼ଯନ୍ତ୍ର ମଧ୍ୟ ଜଣାପଡ଼ିଯିବ। ସେଥିପାଇଁ 2021ରେ ଥିବା ଜନଗଣନାକୁ ମଧ୍ୟ ବ୍ରାହ୍ମଣମାନେ ବିଜେପି ଏବଂ କଂଗ୍ରେସ ମିଶି ଏହି ଜନଗଣନାକୁ ବିରୋଧ କରିବେ। ସେଥିପାଇଁ ଆମର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବିକାଶ ପଟେଲଙ୍କ ନେତୃତ୍ୱରେ ଓବିସି ମାନଙ୍କର ହକ୍ ଆଉ ଅଧିକାର ପାଇଁ, ସମ୍ବିଧାନିକ ଅଧିକାର ପାଇଁ 550 ଜିଲ୍ଲାରେ ମେମୋରାଣ୍ଡମ୍ ଦିଆଗଲା।